ଅଜଣା ଗୋପରେ ଋଷିଙ୍କ ଗଲାରେ।
ସର୍ପଟେ ଦେଲୁ ଲମ୍ବାଇ। ଏବେ କୁମାର ତାହାର ଶାପ ଦେଇଛି ପ୍ରଖର।
ଏବେ କୁମାର ତାହାର ଶାପ ଦେଇଛି ପ୍ରଖର।
କୁମାର ତାହାର ଶାପ ଦେଇଛି ପ୍ରଖର।
ଏବେ କୁମାର ତାହାର ଶାପ ଦେଇଛି ପ୍ରଖର।
ବଞ୍ଚିବୁ ତୁ ଦିନ ସାତ। ବାବୁରେ, ଯେତେବେଳେ ଦ୍ୱାପର ଯୁଗ ସରିଯାଇଥିସି, ଭଗବାନ ଶ୍ରୀକୃଷ୍ଣ ଇହଧାମ ତ୍ୟାଗ କରିଥିସନ୍। ଇ ସମୟରେ ବାବୁ ପରୀକ୍ଷିତ ରାଜା ଥିସି। ପରୀକ୍ଷିତ ରାଜାକେ କଲି ଆସି କେତେଟା ଜାଗା ମାଗିଥିସି ବାବୁ। ଯେତେବେଳେ ଜାଗା ମାଗିଥିସି, ସେ ତାହାକେ ଅଲଗା ଗୋଟେ ଜାଗା ମାଗିଥିସି ଯେ ପରୀକ୍ଷିତ ରାଜା ତାହାକେ ସୁନାରେ ଜାଗା ଦେଇଥିସି। ବାବୁ, କଲିର ଆଗମନ କେନ୍ତା କରି ହେସି ଯେ ସେ ବାବଦକେ ନଙ୍ଗଲକଟା ଆମର ଗୁରୁ ଲେଖିଲେ ବାବୁ। ଜୀବନରେ ଯେତେ ଅନୁତାପ କଲେ ପାପ କି ହୋଇବ ଧୋଇ।
ଆ ଆ ହୋ ଆ ଆ।
ପରୀକ୍ଷିତ ରାଜାକେ ସାପ ଦେଇଥିସି, 7 ଦିନ ଭିତରେ ମରବୁ ବୋଲି କରି। ଭାଗବତ ଭିତରେ ଆମର ଗୁରୁ ଲେଖିଲେ ବାବୁ। କେତେ କାନ୍ଦିବୁ ରେ ପରୀକ୍ଷିତ,
ହୋ।
କେତେ କାନ୍ଦିବୁ ରେ ପରୀକ୍ଷିତ,
ଆ।
କେତେ କାନ୍ଦିବୁ ରେ ପରୀକ୍ଷିତ,
ହୋ।
କେତେ କାନ୍ଦିବୁ ରେ ପରୀକ୍ଷିତ।
ଜୀବନରେ ଯେତେ ଅନୁତାପ କଲେ ପାପ କି ହୋଇବ ଧୋଇ।
ଜୀବନରେ ଯେତେ ଅନୁତାପ କଲେ, ପାପ କି ହୋଇବ ଦଇ? ଅଜଣା କୋପରେ ଋଷିଙ୍କ ଗଳାରେ ସର୍ପଟେ ଦେଲୁ ଲମ୍ବାଇ। ଏବେ କୁମର ତାର ଶାପ ଦେଇଛି ପ୍ରଖର, ଏବେ କୁମର ତାର ଶାପ ଦେଇଛି ପ୍ରଖର, ବଞ୍ଚିବୁ ତୁ ଦୀନତା। କେତେ କାନ୍ଦିବୁ ରେ ପରୀକ୍ଷିତ, କେତେ କାନ୍ଦିବୁ ରେ ପରୀକ୍ଷିତ, କେତେ କାନ୍ଦିବୁ ରେ ପରୀକ୍ଷିତ, କେତେ କାନ୍ଦିବୁ ରେ ପରୀକ୍ଷିତ।
ବାବୁରେ, ଦେଖୁ ଯେ ଭାଗବତରେ ସବୁବେଲିଆ ଶୁକ ଉବାଚ ଏବଂ ପରୀକ୍ଷିତ ଉବାଚ ବୋଲି ଲେଖା ହେଇଛି। ବାବୁ, ପରୀକ୍ଷିତ ରାଜା କେନ୍ତା କଲେ ମୁକ୍ତି ପାଇବା ସେଟାକେ ଲେଖିଲେ ବାବୁ ମୋର ଗୁରୁ।